ରଥ ଆଜି କୋଦାଳକଗଡ଼ ସାଂସ୍କୃତିକ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବରେ ଆସିଛି। ଓଡ଼ିଶା ଇତିହାସରେ କୁଆଳ ବା କୋଦାଳକଗଡ଼ ଏକ ପ୍ରମୁଖ ଭୂମିକା ଦିନେ କରିଥିଲା। ଶିଳ୍ପୀମାନେ ଏଠି ଶାସନ କରୁଥିଲେ। ଓଡ଼ିଶା ପ୍ରଜା ଆନ୍ଦୋଳନ, ଗଡ଼ଜାତ ଆନ୍ଦୋଳନରେ କୁଆଳର ପ୍ରମୁଖ ଭୂମିକା ଥିଲା। ଏ ଅଞ୍ଚଳର ମଣିଷ ସୁବାହୁ ସିଂ ଏବଂ ଅନ୍ୟମାନେ ଓଡ଼ିଶା ଢେଙ୍କାନାଳ ଗଡ଼ଜାତ ଆନ୍ଦୋଳନକୁ ସକ୍ରିୟ ଭୂମିକା ଦେଇଥିଲେ ଏବଂ ଆଜି ଅନୁଷ୍ଠାନକୁ ଆସିଛି ସାହିତ୍ୟ ସେବା ଏବଂ ରାସବିହାରୀ ସାହୁଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଜଣେ ବର୍ଷିୟାନ କବି ଏବଂ ଗଡ଼ଜାତ ଶାସନ ସମୟରେ ଯିଏ ନିଜର ଲେଖନୀ ଚାଳନା କରିଥିଲେ। ମୁଁ ଅନୁଭବ କରୁଛି ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଆହୁରି ଉଚ୍ଚ ସୋପାନକୁ ଗତି କରୁ ଏବଂ ଏ ଅନୁଷ୍ଠାନର ଯେ ସ୍ଥାୟୀ ସଭାପତି ଭ୍ରମର ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଦୀର୍ଘ ଜୀବନ ଲାଭ କରନ୍ତୁ। ତାଙ୍କର ଉଦ୍ୟମରେ ଏ ଅନୁଷ୍ଠାନ ଉଚ୍ଚରୁ ଉଚ୍ଚତର ହେଉ ଏବଂ ସବୁଦିନ ପାଇଁ ଏ ରାସବିହାରୀ ଜୟନ୍ତୀ ଲାଗି ରହିଥାଉ, ତାଙ୍କର ନାଁ ବଞ୍ଚି ରହୁ। ଧନ୍ୟବାଦ।
ସଭାପତି, ବୀରଭୂମି ସାହିତ୍ୟ ସଂସଦ ଗଡ଼ପର୍ବ। ଆଜି ଏକ ଶୁଭଦିନ। କୋଦାଳକ ସାଂସ୍କୃତିକ ପ୍ରତିଷ୍ଠାନ ଆଜି ପାଳନ କରୁଛି ଆମ ଅଞ୍ଚଳର ପ୍ରଚଣ୍ଡ ପ୍ରତିଭା, ସାହିତ୍ୟ ପ୍ରତିଭା ଶ୍ରୀ ରାସବିହାରୀ ସାହୁଙ୍କର 145ତମ ଜୟନ୍ତୀ ଏବଂ ଏକ ଭବ୍ୟ ପରିବେଶରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହା ଆମ ଅଞ୍ଚଳ ପାଇଁ ଏକ ପ୍ରେରଣା ସ୍ଥଳ। ଆମ ପୂର୍ବ ପିଢ଼ିମାନଙ୍କର ଉତ୍ତରଣ ପରବର୍ତ୍ତୀ ପିଢ଼ିର ଲୋକମାନେ, ପରବର୍ତ୍ତୀ ପିଢ଼ି ଗ୍ରହଣ କରନ୍ତୁ, ଏଇଟା ଆମେ ସମସ୍ତେ କାମନା କରୁଛୁ। ପୂଜ୍ୟ ପୂଜାର ବ୍ୟତିକ୍ରମ ଯେମିତି ସମାଜରେ ନ ଘଟୁ ଏବଂ ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ ଏବଂ ଏହା ସହିତ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରଘୁନାଥ ଉଚ୍ଚ ବିଦ୍ୟାପୀଠ, ଗଗଣୀ। ଯାହା ବଡ଼ ଖୁସି ଲାଗିଲା, ଆମ ଅଞ୍ଚଳରେ ଏଇଭଳି ଗୋଟିଏ ସାଂସ୍କୃତିକ ପରିଷଦ ରହିଛି, ଯାହା ମାଧ୍ୟମରେ ଏହି ଅଞ୍ଚଳର ପ୍ରତିଭାକୁ, ଏ ଅଞ୍ଚଳର ସାରସ୍ୱତ ସାଧକମାନଙ୍କୁ ଆଜି ଲୋକଲୋଚନରେ ପହଞ୍ଚାଇ ପାରୁଛି। ତେଣୁ ସେଥିପାଇଁ ଆମର ରାସବିହାରୀ ସ୍ମୃତି ପରିଷଦର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କିଭଳି ଭାବରେ ହେଇପାରିବ, ସେଥିପାଇଁ ସମସ୍ତ ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ସାହିତ୍ୟପ୍ରେମୀ ସମସ୍ତଙ୍କୁ ନିବେଦନ କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।